ଆଜି ଆମେ ଓଟ୍ସର ଗୋଟେ ଚିଲ୍ଲା ବନେଇବା। ସେଥିପାଇଁ ମୁଁ ଏଠି ଓଟ୍ସ ନେଉଛି। ଏଠି 3 ଚାମଚ ଓଟ୍ସ ନେଇଛି, 2 ଚାମଚ ବେସନ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶେଇବା। ଟିକେ ଟିକେ ପାଣି ଦେଇ ଆମେ ଏଇଟାକୁ ମିଶେଇବା। ଓଟ୍ସଟାକୁ ମୁଁ ଏଠି କଞ୍ଚା ଓଟ୍ସଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଓଟ୍ସର ଗୋଟେ ପାଉଡ଼ର ବନେଇ ଦେଇଛି। ଏମିତି ଟିକେ ଟିକେ ପାଣି ଦେଇ ଆମେ ଗୋଟେ ବ୍ୟାଟର ବନେଇବା। ଏଠି ଆମର ବ୍ୟାଟରଟା ବନିଯାଇଛି। ଏବେ ଆମେ ସେଥିରେ କିଛି ଭେଜିଟେବୁଲ ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ କିଛି ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଉଛି, କିଛି କଟା ଧନିଆ ପତ୍ର ଦେଉଛି, ଗୋଟେ ଟମାଟୋ କାଟିକି ଦେଉଛି, ଗୋଟେ ଛୋଟ ସିମଲା ମିର୍ଚି ଦେଉଛି, ଗୋଟେ ଗାଜରକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ଦେଇଛି, କିଛି ପିଆଜକୁ ଚୁନ ଚୁନ କାଟି ଦେଇଛି। ଏବେ ଆମେ ଏଇ ଭେଜିଟେବୁଲ ଗୁଡ଼ା ଏଇ ଓଟ୍ସରେ ମିଶାଇଦେବା। ଭଲ ଭାବରେ ମିଶାଇଦେବା। ବ୍ୟାଟରଟା ବେଶୀ ପାଣିଆ କରିବାନି, ଏମିତି ରଖିବା। ଏକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ଏଠି ଆମର ପ୍ୟାନ୍ଟା ଗରମ ହେଇଯାଇଛି, କିଛି ତେଲ ଦେଇଦେବା। ତେଲଟାକୁ ପ୍ୟାନ୍ର ସବୁଆଡ଼େ ଲଗେଇଦେବା। ଏବେ ଆମେ ବ୍ୟାଟରଟା ଦେବା। ଏମିତି ବ୍ୟାଟରଟା ଦେଇ ଆକୁ ଆମେ କଭର କରିଦେବା। କଭର କରିଦେଲେ ଭଲ ଭାବରେ ଚିଲାଟା ଆମର ସିଝିଯିବ। ଏଥିରେ ବହୁତ ସାରା ପରିବା ପଡ଼ିଛି। ପରିବା ଗୁଡ଼ା ଆମେ କଞ୍ଚା ପକେଇଛେ, ସେଥିପାଇଁ ଏଇଟା ପରିବାଟାକୁ ଟିକେ ସିଝିବା ପାଇଁ ଟାଇମ୍ ଦେବ। ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ କରିଦେବା। ଏଠି 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିବା। ଏଇ ଓଟ୍ସଟାକୁ ଆମେ ପଲଟେଇ ଦେବା। ପୁଣି ୟାକୁ କିଛି ସମୟ କଭର କରି ଆଉ ଗୋଟେ ପଟ ସିଝିବା ପାଇଁ ଛାଡ଼ିବା। ଏଠି ଆମର ଦୁଇ ପଟ ସାଇଡ଼୍ ହେଇଯାଇଛି। ଏବେ ଆମେ ଏଟାକୁ ବାହାର କରିନେବା। ଏବେ ଏଇ ସେମ୍ ପ୍ୟାନ୍ରେ ଆମେ ବାକି ଥିବା ଓଟ୍ସଟା ଦେଇ ଆମେ ଏବେ ଆଉ ଗୋଟେ ବନେଇବା। ଆଉ ଗୋଟେ ବି ସେ ସେମ୍ ପ୍ରୋସେସ୍ରେ ଆମେ ବନେଇଦେବା। ଏପଟ ସେପଟ କରି ବନେଇବା। ଉପରେ ଟିକେ ତେଲ ଦେଇଦେବା, ଆଉ ତେଲ ଦେବାନି। ତାକୁ ଏପଟ ସେପଟ କରିବା ଆମେ। ଏଇଠି ଆମର ରେଡ଼ି ହେଇଯାଇଛି ଓଟ୍ସ ଚିଲ୍ଲା। ଏମିତି ଟମାଟୋ ସସ୍ ସହିତ ଆମେ ଏଟାକୁ ସର୍ଭ କରିପାରିବା। ପିଲାମାନଙ୍କୁ ବି ଏଇଟା ଆମେ ଟିଫିନରେ ଦେଇପାରିବା। ସକାଳେ ବ୍ରେକଫାଷ୍ଟରେ ବି ଆମେ ଏଇଟା ବନେଇ ପାରିବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।